ବହୁତ ବଡ଼ ଗୋଟିଏ ପଦକ୍ଷେପ ନେବାକୁ ଯାଉଛି। ପ୍ରତ୍ୟେକ ସ୍କୁଲରେ ଅନଲାଇନ୍ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି।
ବହୁତ ପିଲା ଲୋକଙ୍କୁ ହେଲ୍ପ ହେବ, ଭିକ୍ଟିମ୍ସ ମାନଙ୍କର ସବୁ କଥା ମାନେ ଶୁଣା ହେବ।
ହେଇଛି, କ'ଣ କ'ଣ ସବୁ ନୂଆ ଲ ସବୁ ପ୍ରଡ୍ୟୁସ୍ ହେଇଛି, ତାପରେ ଆଗର କଏଦୀମାନଙ୍କୁ କେମିତି ରଖାଯାଉଥିଲା, ଏବେକା କଏଦୀମାନଙ୍କୁ କେମିତି ରଖାଯାଉଛି।
ଦେଖନ୍ତୁ, ଆଜି ରାଜଧାନୀର ଏ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ନ୍ୟାୟ ସଂହିତା ପ୍ରଦର୍ଶନୀ 2026, ଆମେ ସମସ୍ତେ ଆସିଛୁ। ଆମର ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ମୁଁ ହେଉଛି ଚେୟାରପର୍ସନ୍ ଏବଂ ମୋର ମେମ୍ବରମାନେ ସମସ୍ତେ ଆସି ବୁଲି ଦେଖୁଥିଲୁ। ଏଥିରେ ଆମେ ଯେତେବେଳେ ବିଭିନ୍ନ ଷ୍ଟଲ୍ ବୁଲି ଦେଖୁଥିଲୁ, ସେତେବେଳେ ନୂଆ ନୂଆ ଆଇନ ଯାହାକି ରାଜ୍ୟରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ଲୋକମାନଙ୍କୁ ଅପରାଧରୁ ରକ୍ଷା କରିବା ପାଇଁ ଯେଉଁ ହେଇଛି, ତା ଉପରେ ଆମେ ସମସ୍ତେ ଆଜି ବୁଲି ଦେଖୁଥିଲୁ। ଏବଂ ଏଥିରେ ଅଫିସରମାନେ ମଧ୍ୟ ବହୁତ ସୁନ୍ଦର ଭାବେ ବୁଝାଉଥିଲେ। ଗୋଟେ ସିଟିଜନ୍ ଆପ୍ ଗୋଟେ ସେମାନେ କରିଛନ୍ତି, ଯେଉଁଥିରେ କି 16ଟା ସେମାନଙ୍କ ପ୍ରାବଧାନ ଅଛି, ଯେଉଁଥିରେ ସାଧାରଣ ନାଗରିକମାନଙ୍କୁ ସେମାନେ ସହାୟତା ଦେଇପାରିବେ। ତଥା ସହାୟତା ଆପ୍ ଗୋଟେ ଅଛି, ଯେଉଁ ଆପ୍ ଜରିଆରେ ଆପଣମାନେ ମୋବାଇଲରେ ମଧ୍ୟ ଗୋଟିଏ ମହିଳା ବା ଶିଶୁ ବା ଯେକୌଣସି ନାଗରିକ କୌଣସି ଅସୁବିଧାରେ ପଡ଼ିଥିବ, ସେ ନିଶ୍ଚୟ ତା'ର ନିଜ ଲୋକମାନଙ୍କୁ ମେସେଜ୍ ଦେଇପାରିବ ଏବଂ ତା'ର GPS ସେଥିରେ ଅନ୍ ବି ହେଇପାରିବ। ତେଣୁ ତାକୁ ଅତି ସହଜରେ ପୋଲିସ ଠାବ କରିପାରିବ ଏବଂ ସେଥିରୁ ତାକୁ ରକ୍ଷା ବି କରିପାରିବ। ତେଣୁ ମୁଁ ଭାବୁଛି, ଏଇଭଳି ଭାବରେ ସଚେତନତା ଯଦି ଆମର ସହରରୁ ଆରମ୍ଭ କରିକିରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯଦି ହେଇପାରିବ, ଲୋକମାନେ ଆଇନ ବିଷୟରେ ଅବଗତ ହେଇପାରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ ଅପରାଧ ଗୁଡ଼ିକ ଘଟୁଛି, ଆମେ ତାକୁ କିଛି ମାତ୍ରାରେ କମେଇ ମଧ୍ୟ ପାରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା, ସମାଜରେ ଅଧିକ ମାତ୍ରାରେ ସ୍କୁଲ ଗୁଡ଼ିକରେ ଯେଉଁ କିଶୋରୀ ନାବାଳିକାମାନେ ଅଛନ୍ତି ଏବଂ ଆମର କିଶୋରମାନେ ମଧ୍ୟ ଅଛନ୍ତି, ଅନଲାଇନ୍ର ଯେଉଁ ମାନେ ଅପରାଧରେ ସେମାନେ ଯୋଡ଼ି ହେଇକି ପଡ଼ୁଛନ୍ତି ବା ଛନ୍ଦି ହେଇଯାଉଛନ୍ତି। ବେଳେବେଳେ ନିଜେ ତ ସେଥିରେ ପୀଡ଼ିତା ହେଉଛନ୍ତି, ନାଇଁ ତ ଜଣେ ଜଣେ ଗୋଟେ ଅପରାଧୀ ହେଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ନିଶ୍ଚୟ ଆୱାରନେସ୍ ଦରକାର ମୁଁ ଭାବୁଛି। ଏବଂ ଆମର କମିଶନର ମଧ୍ୟ ଆଗାମୀ ଦିନରେ ଓଡ଼ିଶା ପୋଲିସର ସହାୟତାରେ ବହୁତ ବଡ଼ ଗୋଟିଏ ପଦକ୍ଷେପ ନେବାକୁ ଯାଉଛି। ପ୍ରତ୍ୟେକ ସ୍କୁଲରେ ଅନଲାଇନ୍ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି, କିଭଳି ଭାବରେ ଅନଲାଇନ୍ କୁ ସେମାନେ ସଦୁପଯୋଗ କରିପାରିବେ ଏବଂ ତା ଦୁରୁପଯୋଗରୁ ସେମାନେ ଦୂରେଇକି ରହିପାରିବେ, ତା ଉପରେ ମଧ୍ୟ ଆମର ଆୱାରନେସ୍ କରାଯାଉଛି। ମୁଁ ଭାବୁଛି, ସଚେତନତା ଜରିଆରେ ହିଁ ଆମେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅପରାଧିକ ଘଟଣାରୁ ଦୂରେଇ ପାରିବା। ଦେଖନ୍ତୁ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ତ ବହୁତ ସୁନ୍ଦର ଆଜି ପ୍ରୟାସ ହେଇଛି। ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ପ୍ରଦର୍ଶନୀ କରିଛି ଏବଂ ବିଭିନ୍ନ ଷ୍ଟଲ୍ ଦେଇକି ଲୋକମାନଙ୍କୁ ବୁଝାଉଛି, ଏଇ ଆମେ ଯଦି ସଚେତନତା କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ନେଇପାରିବା ଏବଂ ସେମାନଙ୍କ ମଧ୍ୟରେ ସଚେତନତା ଯଦି ସୃଷ୍ଟି କରାଇପାରିବା, ମୁଁ ଭାବୁଛି ସମସ୍ତଙ୍କ ନିକଟରେ ଯେତେବେଳେ ଆଇନ ତଥା ଦେଶର ନ୍ୟାୟ ଉପରେ ଯେତେବେଳେ ଭରସା ଆସିଯିବ, ନିଶ୍ଚୟ ଆମେ ଅପରାଧକୁ ଆମେ ବହୁତ ମାତ୍ରାରେ କମେଇ ଦେଇପାରିବା।
ମୋ ନାଁ ଐଶ୍ୱର୍ଯ୍ୟା ଦାସ। ଆମେ ହାଇଟେକ୍ ମେଡ଼ିକାଲ କଲେଜରୁ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ଆସିଛୁ ଏଇଠି। ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ହେଲା ଏଇଠି। ଆମେ ଫରେନ୍ସିକ୍ ଆୱେରନେସ୍ ହେଲା, କେମିତି ଆଇନ ବହୁତ ଡେଭଲପ୍ କରିଛି ଆଣ୍ଡ ସବୁ ରୁଲ୍ସ ଯେତେ ନୂଆ ଲ ହେଇଛି, ସେ ବହୁତ ପିଲା ଲୋକଙ୍କୁ ହେଲ୍ପ ହେବ, ଭିକ୍ଟିମ୍ସ ମାନଙ୍କର ସବୁ କଥା ମାନେ ଶୁଣା ହେବ ଆଣ୍ଡ ସବୁ ଲଜ୍ ଦେଖିବାକୁ ବହୁତ ଭଲ ଲାଗିଲା। ଏଇଠି ଏକ୍ସପିରିଏନ୍ସ ବହୁତ ଭଲ ହେଉଛି। ସେ ସବୁ ୱେପନ୍ସ ବିଷୟରେ ବି ସମସ୍ତେ ଡେସ୍କ୍ରାଇବ୍ କରିଛନ୍ତି। ଏବେ ପ୍ରଥମ ଥର କଲି, ମାନେ ଏମିତି କେବେ ଏକ୍ସପିରିଏନ୍ସ କରିନୁ, ତ ଭଲ ଲାଗିଲା। ମାନେ ସେମାନେ ଡେସ୍କ୍ରାଇବ୍ ବି କରୁଛନ୍ତି, କରୁଛୁ, ଏକ୍ସପିରିଏନ୍ସ ଭଲ ଅଛି।
Hello everyone, I am Sushri Swatilagna Satapathy. ମୁଁ ଗୋଟେ MBBS ଛାତ୍ରୀ, ଫର୍ଷ୍ଟ ଇୟର୍ରୁ ଆସିଛି ହାଇଟେକ୍ ମେଡ଼ିକାଲ କଲେଜରୁ। ଆମେ ଏଇଠି ଆମକୁ ଡକା ହେଲା କ୍ରାଇମ୍ ବ୍ରାଞ୍ଚ ବାବଦରେ ଜାଣିବା ପାଇଁ ନୂଆ, ମାନେ ଏଇଟା very much new topic for us. ଆମେ ଏଇ ବାବଦରେ କେବେ ଜାଣିବି ନାହିଁ କି ଏତେ କ'ଣ ହୁଏ, କ'ଣ ମାନେ ଏଇ ବାବଦରେ କିଛି ନଲେଜ୍ ନାହିଁ। ବଟ୍ ଫର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ହେଲା କେମିତି କ'ଣ। ଆମେ ଏଇଠି ଟ୍ରାଏ କଲୁ ନୂଆ ନୂଆ ଜିନିଷ ବି, ଆଉ ଆମେ ଦେଖିଲୁ କ'ଣ କ'ଣ ଭଲ ଲାଗିଲା, ସେଇଟା ବି ଦେଖିଲୁ ଆଉ ଭଲ ଲାଗିଲା, ସବୁ ଏକ୍ସପିରିଏନ୍ସ ଭଲ ଥିଲା। ହଁ, କିଛି କିଛି ଜଣାପଡ଼ିଲା, ମେଡ଼ଲିବ୍ PR କ'ଣଟା ଗୋଟେ ଜଣାପଡ଼ିଲା, ଆଉ ଯେଉଁଟା ମାନେ କ'ଣ କେମିତି ଲାଇଫ୍ ଗାର୍ଡ଼ କେମିତି ସେଭ୍ କରାନ୍ତି, ODRAF ଆମେ ଜାଣିଲୁ କେମିତି କ'ଣ ହୁଏ, ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ଜାଣି।
ଆମେ କଲେଜର ଷ୍ଟୁଡେଣ୍ଟ, ଆମକୁ ଏଠି ପଠାଇଥିଲେ। ଆମେ ଏଠି ଆସିଲେ ଜାଣିଲୁ ଯେ ଏଠି ନୂତନ ଆଇନ ବିଷୟରେ କିଛି କୁହାଯାଇଛି, ଯେମିତିକି ମାନେ ଚୋରି ହେଲା କେମିତି ମାନେ କେସ୍ ବାସ୍ କରୁଛନ୍ତି ସେ ବିଷୟରେ। ନୂତନ ପିଢ଼ି ଏଠି ମାନେ ସବୁ ମେଡ଼ିକାଲ ମାନଙ୍କରେ କ୍ୟାମେରା ଲଗାଯାଇଛି, ଯେଉଁଟାକି ପୋଲିସ ମାନେ ରହିକି କିଛି ଜାଣିପାରୁଛନ୍ତି।
ମୁଁ ଆଶା କିରଣ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ। ତ ଆକ୍ଚୁଆଲି କାଲି ଆମକୁ ସାର୍ ଇନଫର୍ମ କରିଥିଲେ କି ଆଜି IDFC ଗ୍ରାଉଣ୍ଡରେ ଆମର ନ୍ୟାୟ ସଂହିତାର ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି।
ତ ସେ ରିଲେଟେଡ଼ ଆମକୁ ଷ୍ଟୁଡେଣ୍ଟ ମାନେ ଗ୍ୟାଦର କରିକି ଆଣିବାର ଥିଲା। ତ ଏଠିକୁ ଆସିବାକୁ ଆମେ ବହୁତ କ୍ୟୁରିଓସିଟି ବି ଥିଲୁ, କ'ଣ ହେବାକୁ ଯାଉଛି, କ'ଣ ଅଛି, କ'ଣ କେମିତି କରୁଛି, ନୂଆ ଜାଣିବାକୁ ପାଇବୁ କ'ଣ। ତ ଆସିଲା ପରେ ଆମେ ଏଠି ବହୁତ ସାରା ଇନଫର୍ମେସନ୍ ବି ପାଇଲୁ। ତ ଫାଷ୍ଟ ଆମକୁ welcome କରାହେଲା। Welcome ପରେ ଆମକୁ ଇଣ୍ଟ୍ରୋଡକ୍ସନ୍ କରାହେଲା ଆଜି ମାନେ ଏବେକା କରେଣ୍ଟ ସିନାରିଓରେ ଯେମିତି ଆମ ପୋଲିସ ସିଷ୍ଟମ୍ କେମିତି ଆଡ଼ଭାନ୍ସ କରିଛି, କ'ଣ ସବୁ ନୂଆ ନିୟମ ସବୁ ମାନେ ଲାଗୁ ହେଇଛି, କ'ଣ କ'ଣ ସବୁ ନୂଆ ଲ ସବୁ ପ୍ରଡ୍ୟୁସ୍ ହେଇଛି। ତାପରେ ଆଗର କଏଦୀମାନଙ୍କୁ କେମିତି ରଖାଯାଉଥିଲା, ଏବେକା କଏଦୀମାନଙ୍କୁ କେମିତି ରଖାହେଉଛି। ତା ଆଗରୁ ବି ବହୁତ ସାରା ଲୋକମାନେ ଯେମିତି ଡରୁଥିଲେ କି କିଛି ଗୋଟେ କେସ୍ ହେଲା ବେଳକୁ ଆମେ ପୋଲିସ ଇନଫର୍ମ କରିବୁ କି ନାହିଁ, ଦେନ୍ ଇନଫର୍ମ ଯଦି କଲୁ କୋର୍ଟ କଚେରୀ କେସ୍ ହେବ, ବହୁତ ସାରା ଝାମେଲା ବଢ଼ିବାକୁ ପଡ଼ିବ। ଲୋକମାନେ ବି କହୁଥିଲେ କି ନାଇଁ, ଯାହା ଅଛି ରହିଯା, କିଛି କହିବା କିଛି ଦରକାର ନାହିଁ। କିନ୍ତୁ ସେଇଟା ଆଜି ଆମେ ଯେମିତି ଆମର ରୋଲ୍ ପ୍ଲେ ହେଲା, ଯେଉଁଥିରେ କି ତା ମଧ୍ୟରେ ବହୁତ ସୁନ୍ଦର ମାଧ୍ୟମରେ ଆମକୁ ଆମର ଆକ୍ଟ୍ରେସ୍ ମାନେ କି ଆମର ପୋଲିସ ଟିମ୍ର ବି ବହୁତ ସାରା ସହକର୍ମୀମାନେ ତାଙ୍କୁ ଯେମିତି ବତେଇଲେ କି କେମିତି କ'ଣ ଆମର ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ କ'ଣ କେମିତି ଏମିତି ଲୋକଙ୍କୁ ସୁବିଧା କରାଯାଉଛି। ତ ସେଇଟା ବି ମଧ୍ୟରେ ଆମେ ବହୁତ ସାରା ଇନଫର୍ମେସନ୍ ପାଇଲୁ। ଆଉ ବହୁତ ସାରା ବି ଅଲଗା ସବୁ ଜିନିଷ ବି ଆ ଦେହରେ ଥିଲା, ଯେମିତି ଓଡ୍ରାଫ୍ର ବହୁତ ସାରା ଇନଫର୍ମେସନ୍ ଥିଲା। ତାପରେ ଆମର ଆର୍ମିର ବି ବହୁତ ଗୋଟେ ଷ୍ଟଲ୍ ଥିଲା, ଯେଉଁଥିରେ କି ଆର୍ମିର ୱେପନ୍ସ, ତାଙ୍କର ଯେଉଁମାନେ ଟୁଲ୍ସ ୟୁଜ୍ କରୁଛନ୍ତି, ତା ବିଷୟରେ ବି ଆମେ ଇନଫର୍ମେସନ୍ ପାଇଲୁ। ଓଭରାଲି ଦେଖିବାକୁ ଗଲେ ବହୁତ ଇନଫର୍ମେଟିଭ୍ ଡେ ଥିଲା। ଆଉ ଏଠିକି ଆସିକି ଆମେ ବି ବହୁତ ସାରା କିଛି ଶିଖିବାକୁ ପାଇଲୁ।